ବଲାଙ୍ଗୀରରେ ଆରମ୍ଭ ହେଲା ବହୁଭାଷୀ ନାଟକ ମହୋତ୍ସବ ମଠଖାଇ। ୫ ଦିନ ଧରି ଚାଲିବ ଏହି ନାଟ୍ୟ ମହୋତ୍ସବ। ସକାଳେ ସ୍ଥାନୀୟ ମଠଖାଇ ମନ୍ଦିରରୁ ନାଟ୍ୟ ଜ୍ୟୋତି ଆଣି କୋଶଳ କଳା ମଣ୍ଡଳରେ ସ୍ଥାପନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆରମ୍ଭ ହେଲା ମଠଖାଇ ମହୋତ୍ସବ। କୋଶଳ କଳାମଣ୍ଡଳରେ ୫ ଦିନ ଧରି ଚାଲିବ ବହୁଭାଷୀ ନାଟକ ମହୋତ୍ସବ। ମଠଖାଇ ମନ୍ଦିରରୁ ନାଟ୍ୟଜ୍ୟୋତି ପହଞ୍ଚି ସାରିଛି କୋଶଳ କଳାମଣ୍ଡଳରେ। ଆଉ ଇଏ ଥିଲା ଜ୍ୟୋତି ପରିକ୍ରମାର ଦୃଶ୍ୟ। ପାରମ୍ପରିକ ପରଭା ନୃତ୍ୟ, ଦୁଲଦୁଲି, ଗଣ୍ଡା ବଜା, କୀର୍ତ୍ତନ ସହ ହୋଇଥିଲା ଥିଏଟର ମାର୍ଚ୍ଚ। ବାଦ୍ୟ ନୃତ୍ୟର ତାଳେ ତାଳେ କମ୍ପିଥିଲା ବଲାଙ୍ଗୀରର ରାଜରାସ୍ତା। ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦୁର୍ଗା ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଜ୍ୟୋତି ସ୍ଥାପନ କରିଥିଲେ।
ଆମେ ଏଇଟା ଇନକେ 3 ବରଷ ହେଲାନ ଏଇଟା ରେଗୁଲାର ଆସୁଛୁ। ଆଉ ମଠଖାଇ ମହୋତ୍ସବଟା ବହୁତ ବଢ଼ିଆ ଲାଗୁଛେ। ବହୁତ ଏନ୍ତା କଲଚରାଲ ଟିମ୍ ଆସୁଛନ୍ ଆର୍ ବହୁତ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ। ବହୁତ ଲୋକର ବି ବହୁତ ଭିଡ଼ ହଉଛେ, ନାଚବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ।
ପ୍ରତ୍ୟେକ ବର୍ଷ ଯେଭଳି ମଠଖାଇ ମହୋତ୍ସବ ପାଳନ କରାଯାଏ, ଏହି ବର୍ଷ ମଧ୍ୟ 5 ଦିନ ପାଇଁ ମଠଖାଇ ମହୋତ୍ସବ ଆରମ୍ଭ ହେଇଛି ଆଜି। 20, 21, 22, 23, 24, ଇଏ 4 ଦିନ ଧରି ମଠଖାଇ ମହୋତ୍ସବ ପାଳନ କରାଯିବ। ବିଭିନ୍ନ ଭାଷାଭାଷୀ ନାଟକ ପ୍ରଦର୍ଶିତ ହେବ।
ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଏଠି ନାଟକ ପରିବେଷଣ କରିବେ। ପ୍ରଥମ ସନ୍ଧ୍ୟାରେ ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନାମକ ଓଡ଼ିଆ ନାଟକ ମଞ୍ଚସ୍ଥ ହେବ, ଯାହାକୁ ପରିବେଷଣ କରିବେ ଭୁବନେଶ୍ୱରରୁ ଆସିଥିବା କଳାକାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।